କହିବ ମୋର ଉତ୍ତର, କହିବ ମୋର ଉତ୍ତର, ଆହେ ପ୍ରଭୁ ଚକ୍ରଧର, ଆହେ ପ୍ରଭୁ ଚକ୍ରଧର, କହିବ ମୋର ଉତ୍ତର, କହିବ ମୋର ଉତ୍ତର, ଆହେ ପ୍ରଭୁ ଚକ୍ରଧର, ଆହେ ପ୍ରଭୁ ଚକ୍ରଧର। ଆଗ ତ୍ରେତୟା ଯୁଗରେ ଜାଣ ଇନ୍ଦ୍ରଜିତ ସଙ୍ଗେ ରଣ, ଆଗ ନାଗ ଫାଶରେ ବାନ୍ଧିଲ ବିହସ ହୋଇ ପଡ଼ିଲ, ଆହେ ପ୍ରଭୁ ଚକ୍ରଧର, ଆହେ ପ୍ରଭୁ ଚକ୍ରଧର।
ସଖା, ଆଜ୍ଞା ଜଣେ କିଛି ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ଚଲାପଥରେ କୁଶଳ ବର୍ଷା ହଉ, ତାଙ୍କର ସପରିବାର ସୁଖ ଶାନ୍ତିରେ ରହୁ। ବଡ଼ ଆନନ୍ଦ କବାର ହରି ବୋଲ। ସଖା, ଖୁସିରେ ଆଉ ଥରେ ଆନନ୍ଦ କବାର ହରି ବୋଲ। ଆଗ ଦୂତୀ ଯେନ୍ଟା ପଚାରୁଛ ଅଚିନ୍ତା ଛାଡ଼।
ବାବୁ ଗୋ। ଆଗ ନାଗ ଫାଶ ଶର ମାରି ଇନ୍ଦ୍ରଜିତ ଗଲା ଚଳି। ସେତେବେଳେ କେଉଁ ପରି ହୋଇଲ ତୁମ୍ଭେ ଉଦ୍ଧାର, ଆହେ ପ୍ରଭୁ ଚକ୍ରଧର, ଆହେ ପ୍ରଭୁ ଚକ୍ରଧର, କହିବ ମୋର ଉତ୍ତର, କହିବ ମୋର ଉତ୍ତର, ଆହେ ପ୍ରଭୁ ଚକ୍ରଧର, ଆହେ ପ୍ରଭୁ ଚକ୍ରଧର। କେଉଁ ପରି ହେ କହ୍ନାଇ ଚତୁର୍ଦ୍ଧା ମୂରତି ହୋଇ, ଆଉ କିଏ ଦେଖିଥିଲା କହ ପଦ୍ମନର ସମାଚାର, ଆହେ ପ୍ରଭୁ ଚକ୍ରଧର, ଆହେ ପ୍ରଭୁ ଚକ୍ରଧର, ଆଉ କହିବ ମୋର ଉତ୍ତର, କହିବ ମୋର ଉତ୍ତର, ଆହେ ପ୍ରଭୁ ଚକ୍ରଧର, ଆହେ ପ୍ରଭୁ ଚକ୍ରଧର। ବାବୁ ଗୋ।
ଦୂତୀ ଗୋ।
ଇ କଥାଟା ମତେ ବୁଝେଇକି କହିଦେ ଗୋ ପିଲା।
ହେନ୍ତା କାଏଁ? ଯଦି ଇ କଥାଟା ତମକୁ ବୁଝେଇକିରି କହିବି, ତାହେଲେ ଯିବ ମୋର ମାଇକେ ଆନିଦେବ ତ?
ଜିମି ଆରୁ ଆନିଦେମି ନା ଗୋ ପିଲା।
ହେନ୍ତା କାଏଁ?
ହଏ ହଏ।
ତ୍ରେତୟା ଯୁଗରେ ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ଧରିକିରି ଭଗବାନ ରାମଚନ୍ଦ୍ର ଭଗବାନ କାହାକେ ଦେଖା ଦେଇଥିଲେ, ଏ କଥାଟା ତ?
ହଏ ହଏ।
ଠିକ ଅଛି। ତ ତ୍ରେତୟା ଯୁଗରେ ଯେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ଧରିକିରି ରାମଚନ୍ଦ୍ର ଭଗବାନ କାହାକେ ଦେଖା ଦେଇଥିଲେ, କେଉଁପରି ଏକ ନାହିଁ ଚତୁର୍ଦ୍ଧା ମୂରତି ହୋଇ। ଠିକ ଅଛି, ତ୍ରେତୟା ଯୁଗରେ କେନ୍ତା କରି ଚତୁର୍ଦ୍ଧା ମୂର୍ତ୍ତି ହେଇଥିଲେ ଆର୍ କାହାକେ ଦେଖା ଦେଇଥିଲେ, ଏ କଥାଟା ପଚରେଇଛ। ଆଗ ଆଗ ଦୂତୀ, ଏ ଆଗ ରସବତୀ ରସମାଳତୀ, ଆଗୋ ଦୂତୀ।
ବାବୁ ଗୋ।
ଆଗୋ ରସବତୀ ରସମାଲତୀ, ଏ ଧନ ଲଙ୍କା କାଣ୍ଡର କଥା ଶୁଣ ଲୋ ଦୂତୀ, ଏ ଧନ ଲଙ୍କା କାଣ୍ଡର କଥା ଶୁଣ ଲୋ ଦୂତୀ। ରସବତୀ ରସମାଲତୀ, ଏ ଧନ ରସବତୀ ରସମାଲତୀ। ହେ ବାଲ୍ମୀକ ମୁନି ରାମାୟଣ କଲେ, ଆରେ ବାଲ୍ମୀକ ମୁନି ରାମାୟଣ କଲେ, ରାମାୟଣ କଲେ।
ବାବୁ ଗୋ।
ତୋର ପ୍ରଶ୍ନର ଉତ୍ତର ଶୁଣ ଝଟତି, ତୋର ପ୍ରଶ୍ନର ଉତ୍ତର ଶୁଣ ଝଟତି। ରସବତୀ ରସମାଲତୀ, ରସବତୀ ରସମାଲତୀ। ଆଗୋ ଦୂତୀ।
ବାବୁ ଗୋ।
ଆର୍ କାଁ ହେଇଛେ ଧନ ଜାନିଛ?
କାଁ ହେଇଛେ ଗୋ ପିଲା?
ଆଗୋ ଇନ୍ଦ୍ରଜିତ ମାଇଲା ଶର, ଅଙ୍ଗେ ସର୍ପ ବେଢ଼ିଲେ ମୋର, ଅଙ୍ଗେ ସର୍ପ ବେଢ଼ିଲେ ମୋର। ବିଭୀଷଣ ବୋଇଲେ ରାମ, ଗରୁଡ଼କୁ କର ସ୍ମରଣ, ଗରୁଡ଼କୁ କର ସ୍ମରଣ। ଗରୁଡ଼କୁ ମୁହିଁ ସ୍ମରଣ ଚିନ୍ତଇ, ଶରଣ ଚିନ୍ତଇ। ଗରୁଡ଼କୁ ମୁହିଁ ଶରଣ ଚିନ୍ତଇ, ଶରଣ ଚିନ୍ତଇ, ଶରଣ ଚିନ୍ତଇ। ଦୂତୀ ଗୋ, ଏ ଧନ ଗରୁଡ଼ ଆସିଲା ମୋହର କତି, ଏ ଧନ ଗରୁଡ଼ ଆସିଲା ମୋହର କତି। ରସବତୀ ରସମାଲତୀ, ଏ ଧନ ଲଙ୍କା କାଣ୍ଡର କଥା ଶୁଣ ଲୋ ଦୂତୀ, ଏ ଧନ ଲଙ୍କା କାଣ୍ଡର କଥା ଶୁଣ ଲୋ ଦୂତୀ। ରସବତୀ ରସମାଲତୀ, ରସବତୀ ରସମାଲତୀ।
ଚନ୍ଦ୍ର ଭଗବାନ କାଁ ବୋଲୁଛନ୍ ସେତେବେଲେ?
କାଁ ବୋଲୁଛନ୍ ପିଲା?
କାଁ ବୋଇଲେ? ଆଗେ ରାମଚନ୍ଦ୍ର କହନ୍ତି ଗିରରେ, ପକ୍ଷ ଘୋଡ଼ାଅ ପକ୍ଷୀବରରେ, ପକ୍ଷ ଘୋଡ଼ାଅ ପକ୍ଷୀବର। ହେ ରାମଚନ୍ଦ୍ର ବୋଲନ୍ତି ଗିର, ପକ୍ଷ ଘୋଡ଼ାଅ ପକ୍ଷୀବର, ପକ୍ଷ ଘୋଡ଼ାଅ ପକ୍ଷୀବର। ପକ୍ଷ ଘୋଡ଼ାଇଲା ନୟନେ ଦେଖିଲା, ପକ୍ଷ ଘୋଡ଼ାଇଲା ନୟନେ ଦେଖିଲା, ନୟନେ ଦେଖିଲା। ଦୂତୀ ଗୋ, ଏ ଧନ ଦେଖିଲା ରାମଙ୍କର ଚତୁର୍ଦ୍ଧା ମୂର୍ତ୍ତି। ଏ ଧନ ଦେଖିଲା ରାମଙ୍କର ଚତୁର୍ଦ୍ଧା ମୂର୍ତ୍ତି। ରସବତୀ ରସମାଲତୀ। ଏ ଧନ ଲଙ୍କା କାଣ୍ଡର କଥା ଶୁଣ ଲୋ ଦୂତୀ। ଏ ଧନ ଲଙ୍କା କାଣ୍ଡର କଥା ଶୁଣ ଲୋ ଦୂତୀ। ରସବତୀ ରସମାଲତୀ। ଏ ଧନ ରସବତୀ ରସମାଲତୀ। ଆଗୋ ଦୂତୀ।
ବାବୁ ଗୋ।
ମୁଇଁ ସେ ଜାଗାରେ କେନ୍ତା କଲି ଜାନିଛ?
କେନ୍ତା କଲ ଗୋ?
ଆଗୋ ରାମ ରୂପ ଆରୁ ହେଲି କୃଷ୍ଣ, ମସ୍ତକରେ ଚନ୍ଦ୍ରିକା ଚିହ୍ନ, ମସ୍ତକରେ ଚନ୍ଦ୍ରିକା ଚିହ୍ନ। ବାମ ହସ୍ତେ ମୋହନ ବଂଶୀ, ପକ୍ଷୀ ଦେଖି ହୋଇଲା ଖୁସି ଗୋ, ପକ୍ଷୀ ଦେଖି ହୋଇଲା ଖୁସି। କମୁଧର ଦାସ ମୁଇଁ ତାଙ୍କର ଶିଷ୍ୟ। କମୁଧର ଦାସ ମୁଇଁ ତାଙ୍କର ଶିଷ୍ୟ, ମୁଇଁ ତାଙ୍କର ଶିଷ୍ୟ। ଦୂତୀ ଗୋ, ଆମେ ତ ଅଧମ ପବନ କାଲିଆ ନାତି। ଏଇଟା ଲେଖିଛେ ପବନ କାଲିଆ ନାତି। ରସବତୀ ରସମାଲତୀ। ଏ ଧନ ଲଙ୍କା କାଣ୍ଡ କଥା ଶୁଣ ଲୋ ଦୂତୀ। ଏ ଧନ ଲଙ୍କା କାଣ୍ଡ କଥା ଶୁଣ ଲୋ ଦୂତୀ। ରସବତୀ ରସମାଲତୀ। ଧନ ରସବତୀ ରସମାଲତୀ। ଆଗୋ ଦୂତୀ।
ହଁ, ହଁ।
ତୁମେ ଜବାବ କରିଥିଲ, ମୁଇଁ ତ କହିଦେଲି, ଆର୍ ଯେ ମୋର୍ ମାଇ ଘରକୁ ଆନିଦେବ।
ଇଟା ହେଇ ନାଇଁ ପାରେ ଗୋ ପିଲା।
ହେନ୍ତା କାଁ?
ହଏ, ହଏ।
କେନ୍ତା ହେଲେ ହେବା ସେ କଥା ନା?
ଆର୍ ଗୋଟେ ଛୁଟିଆଟେ ରହିଯାଇଛେ ଗୋ ପିଲା।
ରହିଯାଇଛେ?
ହଏ, ହଏ।
ଆଗୋ ଦୂତୀ।
ହଁ।
ହେ ଆଜି ଯମୁନାକେ ବୁଲି ଯାଇଥିଲି ରେ।
ସତେ କାଏ?
ଆଗୋ ଦୂତୀ।
ହଁ, ହଁ।
ସେ ମୋର୍ ମାଇ କଥା ବାରମ୍ବାର, ବାରମ୍ବାର, ବାରମ୍ବାର ମତେ ସୋର ପଡୁଛେ। ଆଜ୍ଞା।
ଦୂତୀକୁ ଏବଂ ବଂଶୀକୁ ନେଇକିରି ରାଧାକୃଷ୍ଣ ପ୍ରଥମ।